ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ନାଇନ୍ଥ କ୍ଲାସ୍ର ଚାପ୍ଟର 2 ଇଂଲିଶର ପଳେଇ ଆସିଛି। ଚାପ୍ଟର 2 ନାଁ ହେଲା "The Swimmer Who Does Not Need Her Legs"। Okay, ତ ଏଠି ଯେଉଁ ରହୁଛି ଆମର ଏମିତି ଗୋଟେ ଝିଅ ବିଷୟରେ ପଢ଼ିବା, ଯାହା ପାଖରେ ମାନେ ସେ ଗୋଟେ ଦିବ୍ୟାଙ୍ଗ, ତା ପାଖରେ ଗୋଡ଼ ନଥିଲା ଆଉ ସେ ଗୋଟେ ୱାର୍ଲଡ ରେକର୍ଡ଼ ରଖିଛି ସୁଇମିଂ କରିକି, ପୁଣି ଗୋଟେ ସୁଇମିଂ କରିକି ହେଲା, ବିନା ଗୋଡ଼ରେ ହାତରେ ସୁଇମିଂ କରିକି, ବୁଝିଲ? ତା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ମନ ଦେଇକି ଶୁଣିବ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ବଢ଼ିଆ ଲାଗିବ ଷ୍ଟୋରିଟା। ମୁଁ ଷ୍ଟୋରି କହିବି ହେଲା। ତ ଷ୍ଟୋରି ଶୁଣି ସାରିଲା ପରେ ତୁମକୁ ଗୋଟେ ମାନେ ମୋଟିଭେଟ୍ ଫିଲ୍ ହେବ ହେଲା। ସିଏ ଯଦି ବିନା ଗୋଡ଼ରେ ଏମିତି କିଛି କରିପାରୁଛି, ତ ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି, ଆମେ କ'ଣ ପାଇଁ କରିପାରିବାନି? ଆମେ ରାଇଟ୍? ଠିକ୍ କହିଲି ତ? ଆରମ୍ଭ କରିବା ପିଲେ, ଲେଟ୍ ନ କରି। ତମର ଫାର୍ଷ୍ଟ ପେଜ୍ ଅଛି, ଦେଖ, ଏଇଟା ଆମର ବହିର ଯୋଉଟା ମୋ ସ୍କ୍ରିନ୍ ଦେଖିଦିଏ ସବୁ ପ୍ରପରଲି ଭିଜିବୁଲ୍ ଅଛି କି ନାହିଁ। ସବୁ ପ୍ରପରଲି ଭିଜିବୁଲ୍ ଅଛି, no problem. Okay, line by line ପଢ଼ିବା ହେଲା, ଲାଇନ୍ ବାଇ ଲାଇନ୍ ପଢ଼ିବା, ଠିକ୍ ଅଛି? ହଉ, ହେଲେ ଚାପ୍ଟର ନାଁ ଦେଖିଲ। ତମର ଯେଉଁ ଷ୍ଟାର୍ଟିଂ ହେଉଛି ଏଠୁ, ପାର୍ଟ 1 ଏଠୁ ଷ୍ଟାର୍ଟ ହେଉଛି। ଇମାଜିନ୍, ଓକେ। ହଉ ଦେଖ, ଲାଇନ୍ ବାଇ ଲାଇନ୍ ବି ପଢ଼ୁଛି। ଚାଲ ପିଲାମାନେ, ପଢ଼ିବା ପାଠ, ଗାଇବା ଗୀତ, ପଢ଼ିବା ପାଠ। ଚାଲ। Imagine swimming across a pool with your feet dragging down. ସେ କହୁଛି ଇମାଜିନ୍ କର, ତମେ କ'ଣ ଗୋଟେ ପୁଲରେ ସୁଇମିଂ କରୁଛ ଆଉ ତମ ଯେଉଁ ଗୋଡ଼ ଅଛି ତାକୁ ଡ୍ରାଗିଂ କରୁଛ ହେଲା। ଜାଣିଥିବ ସୁଇମିଂ କଲାବେଳେ ଯେଉଁ କେମିତି ପାଦ ଗୁଡ଼ାକ ହଲାନ୍ତି, ଜାଣିଥିବ। ସେ କହୁଛି ଇମାଜିନ୍ କର। Now imagine having the courage to swimming across English Channel in a similar fashion. English Channel ମାନେ କ'ଣ? ସେଟା ଗୋଟେ ଇଂଲିଶ ମାନେ ଗୋଟେ ଚ୍ୟାନେଲ୍ ଅଛି ହେଲା, ସେଇଠି ଯାଇକି ସେମାନେ କ'ଣ ସୁଇମିଂ କରନ୍ତି ଆଉ ବେଷ୍ଟ ବେଷ୍ଟ ସୁଇମର ମାନେ କରନ୍ତି ଯାଇକି ସୁଇମିଂ। ଏମିତି କିଛି ନାହିଁ, ଛୋଟିଆ ମୋଟିଆ ସୁଇମର ଯାଇକିରି କରନ୍ତି। ଓକେ, ହଉ। ସେ କହୁଛି ଅନବିଲିଭେବଲ୍, ଇଜଣ୍ଟ ଇଟ୍? ତମେ ଇମାଜିନ୍ କର କହୁଛି ହେଲା। ମୁଁ ଏମିତି ଗୋଟେ ଜିନିଷ କହିବି, ତମେ ଇମାଜିନ୍ କର ନା ହିମାଳୟ ପର୍ବତରେ ଚଢ଼ି ଦେଇଛ ପୁରା ଉପରକୁ, ହଁ କି ନାହିଁ? ସେଇଟା ଗୋଟେ ମାନେ ଅବିଶ୍ୱାସୀ ଜିନିଷ କି ନାହିଁ? କିନ୍ତୁ ତମକୁ ଗୋଟେ ଗର୍ବ ଫିଲ୍ ହେବ। ସ୍ୱପ୍ନ ଦେଖିଦେଇଛ, ମୁଁ ଆଜି ପୁରା ଯାଇଛି ଭାରି କୋଉଠି କୋଉଠି ପଳେଇଛି, ମାନେ ହାତୀଟାକୁ ପିଟିକିରି ମାରିଦେଇଛି ହେଲା, ହାତୀଟାକୁ ପିଟିକିରି ମାରିଦେଇଛି। ତ ମାନେ ଗର୍ବ ଲାଗିବ କି ନାହିଁ? ବିଶ୍ୱାସ ନଥିବ, ମାନେ ମନେ ମନେ ଖୁସି ଖୁସି ହେଉଥିବ, ସ୍ୱପ୍ନରେ ଦେଖୁଥିବ, ଇନ୍ କରୁଥିବ, ମାରିଦେଲି ସେଟାକୁ ହେଲା। ହଉ, ତାପରେ କ'ଣ ହେଇଛି? ଇନ୍ ସେ କହୁଛି ଇମାଜିନ୍ କର ହେଲା, ଇମାଜିନ୍ ଥିଲା ନା। In spite of having legs made useless by polio, CN, ସେ କହୁଛି ଫାର୍ଷ୍ଟ କଥା, in spite of having legs made useless by polio, polio ଦ୍ୱାରା, ମାନେ ସେ କହୁଛି ପୋଲିଓ ଯୋଉ ହେଉଛି, ପୋଲିଓ ରୋଗରେ ଏ ଯୋଉ ଆମର କ'ଣ ଗୋଡ଼ ଥିଲେ ବି କିଛି କାମ ନାହିଁ ସେ କହୁଛି। ଏଠି କାହା ବିଷୟରେ ପଢ଼ିବା? ଜାନକୀ ବିଷୟରେ ପଢ଼ିବା। CN Janaki has become the first handicapped person to become a part of successful team crossing the channel. ସେ କହୁଛି ନାଁ କ'ଣ ହେଲା? CN Janaki. ନାଁ କ'ଣ? CN Janaki. ସେ ଗୋଟେ ଆମର କ'ଣ ହ୍ୟାଣ୍ଡିକ୍ୟାପ୍ଟ ମାନେ ଦିବ୍ୟାଙ୍ଗ ହେଲା। ସେ ଗୋଟେ ପୋଲିଓ ପେସେଣ୍ଟ ଥିଲା ଆଉ ଯେଉଁଟାକି ତା ଗୋଡ଼ ନଥିବା ସୁଦ୍ଧା ମାନେ କହିଲେ ଚଳେ, ଗୋଡ଼ ନାହିଁ କହିଲେ ଚଳେ ହେଲା। ସେ କହୁଛି ସେ having legs made useless, polio ଯଦି ତମକୁ ପୋଲିଓ ହେଇଥିବ, ତମ ରୋଗଟା ତମର, ତମେ ଲାଗିବ ଗୋଡ଼ ନାହିଁ ନା ତମର, ମାନେ ଗୋଡ଼ କ'ଣ, ଗୋଡ଼ ଥାଇକି ବି କିଛି ଲାଭ ନାହିଁ ହେଲା, ୟୁଜଲେସ୍। ନାଁ ହେଲା CN Janaki. ଆଉ ସେ ଗୋଟେ ଆମର କ'ଣ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ କ'ଣ କାହାର ନା part of successful crossing the channel। ଚ୍ୟାନେଲରେ ସେ ଗୋଟେ କ'ଣ ଫାର୍ଷ୍ଟ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଏ ରେକର୍ଡ ବ୍ରେକ୍ କରିଥିଲା। Okay, it was in 1987, date ଦେଖିଲ, ମନେ ରଖିଲ? It was in 1987 ମସିହା that Janaki was struck by polio. ସେ କ'ଣ ପୋଲିଓ ରୋଗରେ ଥିଲା। ତାପରେ ଆମର ପୋଲିଓ ପଡ଼ିଲା। As a child she got the idea of trying to swim the English Channel. ସିଏ ଛୋଟ ଥିଲା, ଚାଇଲ୍ଡ ଥିଲା, ଆଜ୍ ଚାଇଲ୍ଡ ସିଏ କ'ଣ କଲା? ଟ୍ରାଏ କଲା, ଆଇଡ଼ିଆ ତା ମାଇଣ୍ଡକୁ ଆସିଲା ନା ଇଂଲିଶ ଚ୍ୟାନେଲରେ ମୁଁ ସୁଇମିଂ କରିବି। So she conveyed this English Channel Swimming Association for details. ସିଏ ଆମର ଯେଉଁ ସେଇଠି ପ୍ରତିଯୋଗିତାକୁ ପାର୍ଟିସିପେଟ୍ କରିବା ଆଗରୁ କ'ଣ କ'ଣ ଡିଟେଲ୍ସ କଲେକ୍ଟ କରିବ, ତ କଲେକ୍ଟ କଲା। କ'ଣ କ'ଣ କଲେକ୍ଟ କଲା? ସେ ଜାଣିଲା ସେଠିକି ଜଏନ୍ କରିବା ଲାଗି ଦୁଇଟା କଣ୍ଡିସନ୍ ଦରକାର। କ'ଣ କ'ଣ କଣ୍ଡିସନ୍ ଦରକାର ଆମେ ଜାଣିବା। ଫାର୍ଷ୍ଟ କଣ୍ଡିସନ୍ ହେଲା ଦ ସ୍ୱିମର କ୍ୱେଶ୍ଚିନ୍ ପଢ଼ିପାରିବ, ଇଂଲିଶ ଜାଣିଲେ ଜାଣି ହୁଏନି କ'ଣ କ'ଣ କଣ୍ଡିସନ୍ ଦରକାର और କ'ଣ ଦୁଇଟା କଣ୍ଡିସନ୍ ଥିଲା। ହେଲା, ଫାର୍ଷ୍ଟ କଣ୍ଡିସନ୍ ଦେଖ, the swimmer should be able to spend at least 10 hours continuously in water. ସେ କହୁଛି ସ୍ୱିମରଟା ଆଟଲିଷ୍ଟ ପାଣି ଭିତରେ 10 ଘଣ୍ଟା ସ୍ପେଣ୍ଡ କରିପାରୁଥିବା କଥା, ସମୟଟା ସେଇଠି ବିତେଇ ପାରୁଥିବା କଥା ପାଣି ଭିତରେ 10 ଘଣ୍ଟା। ହେଲା, ହଉ, ତାପରେ ଦେଖିବା ସେକେଣ୍ଡ କ'ଣ ହେଉଛି। The swimmer should be able to do marathon swimming. ହେଲା, ସିଏ ମାରାଥନ୍ ସୁଇମିଂ ମାନେ କ'ଣ? ମାରାଥନ୍ ମାନେ ଜାଣିଥିବ, ବହୁତ ମାନେ ବହୁତ ଲମ୍ବା ବାଟ, କ'ଣ ବହୁତ ଦୂର ବାଟ ସୁଇମିଂ କରିବାଟା ମାରାଥନ୍ କହନ୍ତି। ଠିକ୍ ଅଛି, ହଉ। ତ she should be able to swim high seas for long hours at a stretch. ସେ କହୁଛି और ବଡ଼ ବଡ଼ ସମୁଦ୍ରରେ ବହୁତ ଦୂର ବାଟ ବହୁତ ସମୟ ଯାକେ ସିଏ କ'ଣ ସେଠି ସୁଇମିଂ କରିପାରୁଥିବା କଥା, କ'ଣ ପହଁରି ପାରୁଥିବା କଥା। ଠିକ୍ ଅଛି, ହଉ, ଏ ଥିଲା ଦୁଇଟା କଣ୍ଡିସନ୍। ତାପରେ ଦେଖ, Janaki began training very hard in Bangalore to fulfill this condition. ଆମ ବେଙ୍ଗଲୋର ଯେଉଁ ଅଛି ଇଣ୍ଡିଆର, ହେଲା, କର୍ଣ୍ଣାଟକର ଯାଇଥିବ ରାଜଧାନୀ ଆମ ବେଙ୍ଗଲୋର, ହେଲା, କର୍ଣ୍ଣାଟକ ଯେଉଁ, ତ ବେଙ୍ଗଲୋର ଯେଉଁ ଅଛି, ବେଙ୍ଗଲୋରରେ ସେ ବହୁତ ଟ୍ରେନିଂ କଲା, ହାର୍ଡ ଟ୍ରେନିଂ କଲା। ଆଫ୍ଟର ଅଲମୋଷ୍ଟ 4 ଇୟର୍ସ, 4 ବର୍ଷ ଟ୍ରେନିଂ ପରେ, she said, "I was able to spend 10 hours at stretch in swimming pool." 4 ବର୍ଷ ଟ୍ରେନିଂ ପରେ ସେ 10 ଘଣ୍ଟା ବିତେଇ ପାଇଲେ ଗୋଟେ swimming pool. An NIC coach MRS Gopal. First coach କିଏ ଥିଲା NICର, ଯେଉଁ 10 ଘଣ୍ଟା ବିତେଇଲା ପାଣିରେ? MR Gopal. ପାଣି ଭିତରେ ବିତେଇଲା 10 ଘଣ୍ଟା। କୋଚ୍ କିଏ ଥିଲେ ଯେଉଁ ବିତଉଥିଲା ପାଣିରେ? ଏମାନେ ଗୋପାଳ ଥିଲେ ତାର, ହେଲା, ଗୋପାଳ ଥିଲେ ତାର କୋଚ୍। ସେ ପାଣି ଭିତରେ 10 ଘଣ୍ଟା ବିତଉଥିଲା। ଠିକ୍ ଅଛି, ଆଉ ଶିଖେଇଥିଲେ କେମିତି ପାଣି ଭିତରେ ରହି 10 ଘଣ୍ଟା ରହିବ ବୋଲି। Gave me a certificate saying that he had seen me swimming for 10 hours continuously. ସେ ମୋତେ ସାର୍ଟିଫିକେଟ୍ ଦେଲେ। ତମେ ଜାଣିଥିବ, କିଛି ଗୋଟେ ଜାଗାକୁ ଯାଉଛ, ଜଣେ ଟ୍ରେନିଂ କରୁଛି ବଡ଼ ଲୋକଟେ, ହେଲା, ତାକୁ ସେ ସାର୍ଟିଫିକେଟ୍ ଦେଲା କି ସେ 10 ଘଣ୍ଟା ପ୍ରପରଲି ସୁଇମିଂ କରିପାରୁଛି ବୋଲି। ଓକେ, ସାର୍ଟିଫାଇଡ୍ ହେଲା। ତାପରେ then with the help of କ'ଣ Thimmaiah National Academy Adventure, Thimmaiah National Academy Adventure, she went to the coastal town of Malpe and began training in Arabian Sea. Arabian Sea ଜାଣିଥିବ, ଆରବ ସାଗର। ତାପରେ ଯେଉଁ ଆମର ଥାଏ ମାରାଥନ ପାଇଁ କୋଉଠି ଗଲା ପ୍ରାକ୍ଟିସ୍ କରି? ଆରବିଆନ୍ ସିକୁ ପ୍ରାକ୍ଟିସ୍ କରିଗଲା। ହେଲା, କୋଉ ଟାଉନ୍ ନା ଟାଉନ୍ ଅଫ୍ ମାଲପେ। ଠିକ୍ ଅଛି। She spent 3 weeks there with a coach called Dinesh Suvarna. Second coach ନା କ'ଣ ଯେଉଁ ଆମର ଯେଉଁ ମାରାଥନ ପାଇଁ ଦିନେଶ ସୁବର୍ଣ୍ଣା, ଫାର୍ଷ୍ଟ କୋଚ୍ ନା ଏମଆର ଗୋପାଳ। ତ ସେଠି କ'ଣ କେତେ ସପ୍ତାହ? 3 ସପ୍ତାହ ବିତେଇଲା ତାଙ୍କ ସହିତ। କାହା ସହିତ? ଦିନେଶ ସୁବର୍ଣ୍ଣା ସହିତ 3 ସପ୍ତାହ ବିତେଇଲା। କ'ଣ ପାଇଁ ବିତେଇଲା? ଯେଉଁ ପ୍ରାକ୍ଟିସ୍ ପାଇଁ, ଟ୍ରେନିଂ ପାଇଁ। କୋଉ ଟ୍ରେନିଂ ପାଇଁ? ଯେଉଁ ମାରାଥନ ସମୁଦ୍ରରେ। ଆଉ ଏଠି କୋଉଠି ଟ୍ରେନିଂ କରୁଥିଲା? ଆରବ ସାଗରରେ ଟ୍ରେନିଂ କରୁଥିଲା। ହଉ। She learned to spend long hours in sea by swimming a minimum of 20 kilometers a day. ସିଏ ଦିନକୁ 20 କିଲୋମିଟର ସୁଇମିଂ କରୁଥିଲା, ଶିଖୁଥିଲା। ଠିକ ଅଛି, ସେ ପ୍ରାକ୍ଟିସ୍ କରୁଥିଲା। କିଏ? ସେ ଝିଅ, ଜାନକୀ ବୋଲି ଝିଅ। 20 କିଲୋମିଟର ଜାଣିପାରୁଛ? 20 କିଲୋମିଟର, 20 କିଲୋମିଟର ମାନେ ଜାଣିପାରୁଥିବ ମାନେ କେତେ ବାଟ। ଆଉ ସେତିକି ବାଟ ସେ ସୁଇମିଂ କରେ। ତାକୁ ପୋଲିଓ ରୋଗ ହେଇଥିଲା। ହେଲା, କେତେ ସାହସୀ ଯାଉଛ। ଆଉ ତମମାନେ ମାନେ ତମ ଗୋଡ଼ ହାତ ଭଗବାନ ସବୁ ଜିନିଷ ଦେଇଛି, ଖାଉଛ ପିଉଛ, ମସ୍ତ ରହୁଛ ପୁରା। ଆଉ ତମକୁ ଟିକେ ଜିନିଷ ଲେଖିକିରି କରି ଆସ, ଯାହା କରି ଆସ ଦେଲେ କି ଟାସ୍କ ଟିକେ ଦେଲେ ବି କରୁନ ତମମାନେ। ହୋମୱାର୍କ ଟିକେ ଦେଲେ କରି ଆସୁନ। ହଁ, କିଏ କରୁଛି? ପୁରା ଅଳସୁଆ। ସେମିତି ରହିବ ଜୀବନ, ଜୀବନ ସାରା କିଛି କରିପାରିବନି, କିଛି କରିପାରିବନି। ମଣିଷର ଚିନ୍ତା ତାକୁ ବନାଏ। ଏମିତି କିଛି ନାହିଁ ଯେ ମୁଁ ଥକି ଗଲି, ମୁଁ କରିପାରିବିନି। ମୁଁ ଆଜି ଦିନକୁ 12 ଘଣ୍ଟା ପଢ଼େଇଛି କି 12 ଘଣ୍ଟା କାମ କରିଛି, ତାପରେ ବି ମୁଁ କାମ କରିପାରିବି। ଏଇଟା ଆମ ମାଇଣ୍ଡ ଉପରେ ଡିପେଣ୍ଡ କରେ। ତୁମର ମନ ଶକ୍ତି ଯଦି ସେତିକି ଥିବ, ତୁମ ଥିଙ୍କିଂ ଯେମିତି ଥିବ, ତୁମ ଯେଉଁ ଭିଜନଟା, ତମେ ଯଦି 10 ବର୍ଷରେ ଭାବୁଛ ମୁଁ ଏଇ ଜାଗାରେ ଥିବି ଆଉ ସେଥିପାଇଁ ସେଠି ପରିଶ୍ରମ କରୁଛ, ତ ହେଇପାରିବ। ହେଲା, ତମେ ଭାବିଲ 10 ବର୍ଷ ପରେ କ'ଣ କିଛି ଗୋଟେ ବଡ଼ ଜାଗାରେ ରହିବି, କିଏ କହିବ ଇଞ୍ଜିନିୟର ହେବି, ଡକ୍ଟର ହେବି, ପୋଲିସ ହେବି, ଆର୍ମି ହେବି, IAS ହେବି, IPS। ତମେ ଇମାଜିନ୍ କରୁଥିବ ଯେ IAS ହେବ, ତା ଅଣ୍ଡରରେ କେତେ ଲୋକ ଥିବେ, ହେଲା, କେମିତି ଗାଡ଼ି ଫାଡ଼ି ଯାଉଥିବ, ହେଲା, କି ଡକ୍ଟର ହେବ, ବହୁତ ପେସେଣ୍ଟକୁ କ'ଣ ମାନେ ସେବା କରୁଥିବ, ଇଞ୍ଜିନିୟର ହେବ, କିଛି କାମ କରୁଥିବ ବଡ଼ ବଡ଼ କମ୍ପାନୀରେ, ହେଲା, ଆଉ ବଡ଼ ବଡ଼ କାର୍ ଧରି ଯାଉଥିବ। ଇମାଜିନ୍ କର ସେ ଜିନିଷଟା, ହେଲା, ଅଲଗା ଫିଲ୍ ଦେବ ଭିତରୁ। ଆଉ ସେତିକି ପରିଶ୍ରମ ବି କରିବାକୁ ପଡ଼ିବ। ଆଉ ଏମିତି କିଛି ନାହିଁ ଯେ ମୁଁ ଥକି ପଇଲି ଆଉ କରିପାରିଲିନି, ମୋ ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଇଥିଲା।
ଛୋଟିଆ ମୋଟିଆ ଜ୍ୱରରେ କେବେ ଥକିଯିବନି। ଦେଖୁନ, ମାନେ ଇଏ ଗୋଟେ ଦିବ୍ୟାଙ୍ଗ ଥିଲା, ପୋଲିଓ ରୋଗରେ ଥିଲା, ସୁଇମିଂ କରିଦେଲା। ଆଉ ତମେ ଛୋଟିଆ ମୋଟିଆ ଜ୍ୱର ହେଇ ମାନେ ହଉ ହଉ ପଢ଼ିପାରିବିନି, ମାନେ ମୋତେ ଭଲ ଲାଗୁନଥିଲା। ସାର୍ ମାନେ କାଳେ ପିଟିବେ, ଭଲ ଲାଗୁନଥିଲା, ଏମିତି ମୁଣ୍ଡି କରିଦେବ, ଭଲ ଲାଗୁଥିଲା। କରୁଛ ନା ଏମିତି? ମ୍ୟାକ୍ସିମମ୍ ପିଲା କରୁଛ। ତ ଗପ ବେଶୀ କହିଦେଲି, ଚାଲ। Janki then returned to Bangalore and sent her certificate to the Channel Swimming Association in England. ଇଂଲଣ୍ଡରେ ଯେଉଁ ଥିଲା ଆସୋସିଏସନ୍ ସୁଇମିଂର, ସେଠି ତା ସାର୍ଟିଫିକେଟ୍ ଗୁଡ଼ାକ ପଠେଇଲା। When they gave her permission to make the attempt, she had to start collecting funds for the trip. ତାପରେ ପଇସା କଲେକ୍ଟ କଲା ଟ୍ରିପ୍ ପାଇଁ, ହେଲା। ତାପରେ ସେ କ'ଣ କହୁଛି? The government and few private agencies, several friend contributed the money she needed for the attempt. ସେ ଯେଉଁ ଯିବ ସେଇଠି ସୁଇମିଂ ପାଇଁ, ଗଭର୍ଣ୍ଣମେଣ୍ଟ ଦେଲା, କିଛିଟା ପ୍ରାଇଭେଟ୍ ଏଜେନ୍ସି ତାକୁ ଦେଲେ ଯୋଉଠି ଶିଖୁଥିଲା, ତ ସାଙ୍ଗମାନେ କିଛିଟା ପଇସା ପତ୍ର ତାକୁ ସାହାଯ୍ୟ କଲେ। ଠିକ୍ ଅଛି। ହଉ, ସେଇଥିପାଇଁ ମୁଁ କହୁଛି, ଯଦି ସାଙ୍ଗ ବନେଇବ କି ଆମର କିଛି ଲୋକ ସହିତ କାମ କରୁଛ ପ୍ରାଇଭେଟ୍ ଏଜେନ୍ସିରେ କି ସାଙ୍ଗ ବନାଉଛ, ତ ଭଲ ସାଙ୍ଗ ବନାଅ, ଯେହେତୁ ବିପଦ ସମୟରେ କ'ଣ ସାହାଯ୍ୟ କରୁଥିବ, ନା କି ବିପଦ ସମୟରେ ଛାଡ଼ିକି ପଳାଉଥିବ, ହେଲା, ମୁହଁ ମାରି ପଳାଉଥିବ। ହଁ, ସେ ଯାଉ। Janaki and her parents left for England in the middle of 92. Janaki ଆଉ ତା ମା ବାପା 1992 ମସିହାରେ କ'ଣ ନା ଲେଫ୍ଟ କଲେ। କୋଉଠି? ତାଙ୍କ ଜାଗା ଲେଫ୍ଟ କରି ଇଂଲଣ୍ଡ ଗଲେ। When she reached Dover and began practicing in the English Channel, the Channel Swimming Association officially were quite shocked. ଯେତେବେଳେ ସେ କ'ଣ କହୁଛି, ଆମର କ'ଣ ଲେଖା ହେଇଛି? When she reached Dover, ହେଲା, ଜାଗା ନାଁ Dover, and practicing in English Channel, ଯେତେବେଳେ ସେ ଇଂଲିଶ ଚ୍ୟାନେଲକୁ ଯାଇକି ପ୍ରାକ୍ଟିସ୍ କରୁଛି, ସେଇ ଟାଇମ୍ରେ ଯେଉଁ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଯେଉଁ କ'ଣ ସକ୍ ହେଇଗଲେ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ହେଲା, ଆସୋସିଏସନ୍ ଯେଉଁ ଲୋକମାନେ ଥିଲେ। This was the first time they are experienced that physically handicapped person was trying to swim English Channel. ପ୍ରଥମ ଥର ଆମର ଇଂଲିଶ ଚ୍ୟାନେଲରେ ଗୋଟେ ଦିବ୍ୟାଙ୍ଗ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ପୁଣି ସିଏ ଆସି ଇଂଲିଶ ଚ୍ୟାନେଲରେ ପାର୍ଟିସିପେଟ୍ କରି, ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଲେ ଦେଖିକି କିଏ? ସେ ଆସୋସିଏସନରେ ଯେଉଁ ଲୋକମାନେ ବସିଥିଲେ। ଠିକ ଅଛି। They were very worried. They were very worried, said Janaki. Janaki କହିଲା, ସେମାନେ ବହୁତ ଚିନ୍ତାରେ ଥିଲେ। And they kept a sharp eye on me. ମୋ ଆଡ଼କୁ ମୋତେ ମାନେ ଭଲସେ ନଜର କରି ଦେଖୁଥିଲେ। During my training runs, I trained for about 3 weeks under the famous Channel coach Stella Streeter. ଯେତେବେଳେ ଟ୍ରେନିଂ ନଉଥିଲା, 3 ସପ୍ତାହ ନେଲା ସେ ଯୋଉ ଆମର ଇଂଲିଶ ଚ୍ୟାନେଲରେ, ଫେମସ୍ କୋଚ୍ କିଏ ଥିଲେ? ଷ୍ଟେଲା ଷ୍ଟ୍ରିଟର। ଷ୍ଟେଲା ଷ୍ଟ୍ରିଟର, ତାଠି ସେ ଟ୍ରେନିଂ ନଉଥିଲା। କୋଉଠି? ଆମର ଇଂଲଣ୍ଡ ଗଲା ପରେ ଚ୍ୟାନେଲରେ। But when I told them that I wanted to make a solo attempt, they said they did not have a special boat. ସିଏ ଚାହୁଁଥିଲା ମୁଁ କିନ୍ତୁ ଏକେ ଆଟେମ୍ପ୍ଟ ନେବି, ଗ୍ରୁପରେ ନାହିଁ, ହେଲା। କିନ୍ତୁ ତା କୋଚ୍ କହିଲେ, ଆମ ପାଖରେ ସୋଲୋ ବୋଟ୍ ଏମିତି କିଛି ପର୍ସନାଲ ବୋଟ୍ ନାହିଁ ନା ଆମ ପାଖରେ, ସେଥିପାଇଁ ତୁ ସୋଲୋ ଆଟେମ୍ପ୍ଟ ଦେଇପାରିବୁନି, ଗ୍ରୁପରେ କର, ହେଲା। ହଉ। This was the case. I needed to be lifted out of the water. So it was decided that I would be part of relay team. Decide କରାଗଲା ସେ ରିଲେ ଟିମ୍, ରିଲେ ରେସ୍ ଗୋଟେ ହୁଏ, ତ ସେଇଥିର ରିଲେ ଟିମ୍ ଯୋଉ ଗୋଟେ ଟିମ୍, ସେଇଟା ତାକୁ ରଖାଯିବ ରିଲେ ଟିମ୍ରେ। The Channel swim can be done in two ways. ଦୁଇ ପ୍ରକାର ଚ୍ୟାନେଲ ସୁଇମିଂଟା ଆମର କ'ଣ ହୁଏ। ୱାନ୍ ହେଲା ଗୋଟେ solo and other is relay swimming. ଗୋଟେ ହେଲା ସୋଲୋ ହୁଏ, ଆଉ ଗୋଟେ ରିଲେ ସୁଇମିଂ ହୁଏ। Six swimmers from a team and they each do minimum 2 hours of swimming. ସେମାନେ minimum 2 hours of swimming କରିପାରୁଥିବା କଥା। ଗୋଟେ ଟିମ୍ରେ ଛଅଟା ମେମ୍ବର ଥିବା କଥା, ଛଅଟା ମନେ ରଖୁଥାଅ। Now the other swimmers in the team, mostly Americans, were amazed to see that Janki could swim. ସେ କହୁଛି ଅଦର୍ସ ଯୋଉ ସୁଇମର୍ସ ଥିଲେ, ସେମାନେ ମୋଷ୍ଟଲି ଆମେରିକାର ଥିଲେ, ଆଉ ଜାନକୀକୁ ଦେଖିକି ଆଶ୍ଚର୍ଯ୍ୟ ଆମେ ହେଉଥିଲେ, ହେଲା, ସେପରି କିଛି ଗୋଟେ ହଉଥିଲେ ତ। And to honour her, they named the relay team Janaki's Maritime. ମାନେ ତ ଅଲଗା ଟିମ୍ ଗୁଡ଼ାକ ଥିଲେ, ଆମେରିକାନ ଗୁଡ଼ାକ ଥିଲେ, ଆଉ ଏଇ ଗୋଟେ ଥିଲା ଆମ ଇଣ୍ଡିଆର, ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଉ ସେ ଗୋଟେ ଦିବ୍ୟାଙ୍ଗ ଝିଅ ଯେହେତୁ ମାନେ ଆମର ଆସିଛି ଏଇ ଚ୍ୟାନେଲକୁ, ବହୁତ ବଡ଼ କଥା। ଆଉ ତାଙ୍କ ଟିମ୍ ନାଁ ଦେଲେ ଜାନକୀଜ ମାରିଟାଇମ୍ ଏକ୍ସପ୍ରେସ୍।
ଟିମ୍ ନା କ'ଣ? Janki's Maritime Express. Needless to say, every members of the team other than Janki was physically normal. ଜାନକୀକୁ ଛାଡ଼ିଦେଲେ ଆଉ ସମସ୍ତେ ଫିଜିକାଲି ନର୍ମାଲ ଥିଲେ, ସେ କହୁଛି। The unique attempt was made in 28 July 1992 ମସିହାରେ ଆଟେମ୍ପ୍ଟ ନେଲେ, ଯେଉଁ ରେସ୍ଟା ହେଲା। "My fight," said Janki. Janaki କହିଲା, ଏଇଟା ମୋ ଲଢ଼େଇ। "In the course of the swim was against the nature." Nature ଏଗେନଷ୍ଟରେ ସେମାନେ ସୁଇମିଂ କଲେ। "The channel waters are so cold that I needed much more energy than usual keep my arms moving." ଆମର ଯୋଉ ପାଣି ଗୁଡ଼ାକ ଥିଲା ଚ୍ୟାନେଲର, ବହୁତ ଥଣ୍ଡା ଥିଲା ଆଉ ଥଣ୍ଡା ପାଣିରେ ସୁଇମିଂ କରିବା ଲାଗି ବହୁତ କଷ୍ଟ, ବହୁତ ବଳ ଖର୍ଚ୍ଚ କରିବାକୁ ପଡ଼େ। ତ ସେ କହୁଛି, ମୋତେ ଆହୁରି ଏନର୍ଜି ଦରକାର। Then I had the problem of my legs moving to the left or the right. ସେଇ ଟାଇମ୍ରେ କ'ଣ ସେ ପ୍ରୋବ୍ଲେମ୍ ଫେସ୍ କଲା ତା ଲେଗ୍ ଗୁଡ଼ାକ ମୁଭିଂ କରିବାରେ ଲେଫ୍ଟ ରାଇଟ୍ରେ। Whichever way the waves we are moving, ଯୋଉ ଟାଇମ୍ରେ ଯୋଉ ଲହରୀ ଗୁଡ଼ାକ ମୁଭିଂ ହେଉଥିଲା। So I really needed a lot of energy. So ତେଣୁ ମୋତେ ଆହୁରି ବହୁତ ଏନର୍ଜି ଦରକାର। I really needed the water. ତାପରେ କେତେ ଅଛି ରେ? ଆଉ ଟିକେ ଅଛି, ଅଳ୍ପ ଅଛି। ତାପରେ ଆଉ ଗୋଟେ ପେଜ ଥିବ, ହେଲା। ତାପରେ ଅଛି କ'ଣ ନା, the water was very salty, ବହୁତ ଲୁଣିଆ ଥିଲା। And when I enter my mouth, I felt sick. Sick ମାନେ ଟିକେ ଅସୁସ୍ଥ ହେଲା। ମାନେ କ'ଣ, ସିଏ ଏଣ୍ଟର ମାନେ ପାଣି ଗୁଡ଼ାକ, ସେ ପାଣି ଗୁଡ଼ାକ ଲୁଣିଆ ଥିଲା ଆଉ ପାଟି ଭିତରେ ପଶି ଯାଉଥିଲା, ସେ ସିକ୍ ଫିଲ୍ କରୁଥିଲା। And then there were the seaweeds and jellyfish. ସେଇଠି ଆମର ସମୁଦ୍ରରେ ଯେଉଁ ଥିଲେ, ସେଠି ଜେଲି ଫିସ୍ ଗୁଡ଼ାକ ଥିଲେ। These fish kept sticking to my body and I felt very uncomfortable. ଯୋଉ ସେଇ ମାଛ ଗୁଡ଼ାକ ଥିଲେ, ଜେଲି ଫିସ୍ ଗୁଡ଼ାକ, ସେମାନେ ଯେଉଁ ସୁଇମିଂ କରୁଥିଲେ, ତାଙ୍କ ଦେହରେ ବାଜୁଥିଲା ଜେଲି ଫିସ୍ ଗୁଡ଼ାକ। ଜାଣିଥିବ, ଟିଭିରେ ଦେଖିଥିବ। ତ ସେଇଟା ସେ ଅନକମ୍ଫର୍ଟେବଲ ଫିଲ୍ ହେଉଥିଲା ତାକୁ। ଠିକ ଅଛି, ହଉ। ତାପରେ However, despite these problems, Janki successfully did her share of the relay. She swam for about 2 hours and helped the relay team cross 36 kilometer in 14 hours 45 minutes. ସିଏ କ'ଣ କଲା ନା 2 ଘଣ୍ଟା ମାନେ ସୁଇମିଂ କଲା ଆଉ ତା ଟିମ୍କୁ ହେଲ୍ପ କଲା 36 କିଲୋମିଟର ସୁଇମିଂ ପାଇଁ। କେତେ ଭିତରେ ନା 14 ଘଣ୍ଟା 45 ମିନିଟ୍ ଭିତରେ। ଠିକ ଅଛି। ତାପରେ ଜାନକୀ ପ୍ୟାରେଣ୍ଟସ୍, ଜାନକୀ ମା ବାପା ନାଁ ଦେଖ। ବାପା ନାଁ ହେଲା ମିଷ୍ଟର ନାଗାପ୍ପା, ମା ନାଁ ହେଲା ଇନ୍ଦିରାମ୍ମା। କ'ଣ? ଇନ୍ଦିରାମ୍ମା। Okay, had anxiously stood on Dover Beach, wondering how things could turn out. ସେଠି ମାନେ ଦେଖୁଥିଲେ, ସେଇଟା ଆମ ଡୋଭର ବିଚ୍ରେ, ଯୋଉ ସମୁଦ୍ର ବିଚ୍ ମାନେ କ'ଣ, କୂଳରେ ଠିଆ ହେଇକି ଦେଖୁଥିଲେ। ଆନ୍ସିୟସଲି ମାନେ ପୁରା ମାନେ ଦେଖୁଥିଲେ, ଅନେଇକି ବସିଥିଲେ ତାକୁ ଝିଅ କେତେବେଳେ ଆସିବ। "We could not eat a single morsel," said Nagappa. ଆମେ ସିଙ୍ଗଲ ଗୋଟେ ଖାଦ୍ୟ, ଛୋଟ ଟୁକୁଡ଼ା ଖାଦ୍ୟ ବି ଆମେ ଖାଇନଥିଲୁ, ଆମେ ଅପେକ୍ଷାରେ ଥିଲୁ ପୁରା। How could we when our daughter was doing something so dangerous? କେମିତି ଆମ ଝିଅ ଏତେ ଡେଞ୍ଜରିୟସ୍ ଜିନିଷ କରିପାରୁଛି? For us old people, it was really very agonizing, but their daughter did triumph and become the first handicapped swimmer to part swimming the English Channel. ସିଏ କହୁଛି, ଏଇଟା ଆମ ବଡ଼ ଲୋକ ପାଇଁ ବହୁତ ମାନେ କଷ୍ଟକର କଥା, କିନ୍ତୁ ଆମର ଯୋଉ ଝିଅ, ସିଏ ସେ ଜିନିଷଟାକୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛି। ସେ କହୁଛି, ତା ବାପା କହୁଛି। ଠିକ ଅଛି। ଆଉ ସିଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ଇଂଲିଶ ଚ୍ୟାନେଲରେ ବି ଜଏନ୍ କରିଛି। After her success, Janki said, "Although I wanted to swim solo." ସିଏ ଯେ ଆମର ସୁଇମିଂ ପରେ ସୁଇମିଂ ଜିତି ସାରିଲା, ତାପରେ ସେ ଆମେ ଯୋଉ ଆମର କିଏ କହିଲା ନା ଆମର ଜାନକୀ କହିଲା, ମୁଁ ଚାହେଁ କି ସୋଲୋ ରନ୍ କରିବା ଲାଗି। I am nevertheless happy that I was part of the relay team that helped me fulfill my dream. ସେ କହୁଛି, ଏତେ ଯୋଉ ପରିଶ୍ରମ କଲି ସ୍ୱପ୍ନ ପାଇଁ, ମୁଁ ଚାହୁଁଛି ସେଇ ଟିମ୍ ଦ୍ୱାରା ମୁଁ ସକ୍ସେସ୍ ହେବି। ସେ ଚାହୁଁଛି ନା ମୁଁ ନିଜେ ସୋଲୋ ଗୋଟେ ସୁଇମିଂ କରିକିରି ଏମାନଙ୍କୁ ହରେଇକି ଦେଖେଇବି, ତାପରେ ମୋତେ ଗୋଟେ ଖୁସି ଲାଗିବ, ଭିତରୁ ସାଟିସ୍ଫାଏ ଲାଗିବ। କିଏ କହୁଛି? ଜାନକୀ କହୁଛି। ଅବଭିୟସଲି ଏତେ ପରିଶ୍ରମ କରିଛି ମାନେ ତାଙ୍କ ଭିତରେ ଗୋଟେ ଏତିକି ଗୋଟେ ଥିବ, କରେଜ ଗୋଟେ ଥିବ। ତାପରେ I would now like to start training for the 1996, 1996 Paraplegic Olympics in କ'ଣ ଆଟଲାଣ୍ଟା। ଆଟଲାଣ୍ଟା ଯୋଉ ଅଲିମ୍ପିକଟା ହୁଏ 1996 ମସିହାରେ, ସିଏ କ'ଣ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲା। ଠିକ ଅଛି ପିଲେ, ଲାଷ୍ଟ ଟିକେ ମୋଟିଭେସନାଲ ଲାଇନ୍ ଥିବ, ଟିକେ ଶୁଣ।
Janaki, who is bank officer in Bangalore, Janaki who is, ସେ କହୁଛି, who is bank officer in Bangalore, has a simple philosophy. ଯେ ବାଙ୍ଗାଲୋର କ'ଣ ବ୍ୟାଙ୍କ ଅଫିସର ଅଛି, ସିମ୍ପଲ ଫିଲୋସଫି ତାଡ଼େ। ସେ କହେ, "I have always wanted to do something worthwhile in my life." ସେ ମାନେ କିଛି ଗୋଟେ କରିବାକୁ ଚାହେଁ, ୱର୍ଥୱାଇଲ୍ ମାନେ ଖାଲିରୁ କିଛି, ମାନେ ଖାଲି ବସିବାରୁ କିଛି ଗୋଟେ କରିବାଟା ଠିକ୍। I strongly believe that the word impossible is applied to something that has not been tried. Impossible ଯେଉଁ ଜିନିଷଟା, ଅସମ୍ଭବ ଜିନିଷଟା କାଆଡ଼େ କହିବା ଉଚିତ? ଯିଏ କିଛି ଟ୍ରାଏ କରୁନି, କିଛି ମାନେ କ'ଣ କିଛି ଗୋଟେ ଟ୍ରାଏ କରୁନି ଜିନିଷଟାକୁ। ତମେ କହିବ ମୋର ଗଣିତ ହଉନି, ତମେ କହିବ ମୋର ଏଇଟା ଜିନିଷଟା ହଉନି, ମୁଁ ପ୍ରୁଭ୍ କରିପାରୁନି, ମୁଁ ଏଇଟା କରିପାରୁନି। କ'ଣ ପାଇଁ? ତମେ ଟ୍ରାଏ କରିଛ କି? ଟ୍ରାଏ କରିନ, ସେଥିପାଇଁ ତମେ କହୁଛ ଅସମ୍ଭବ, ମୁଁ କରିପାରୁନି। ଯେତେବେଳେ ଯିଏ ପରିଶ୍ରମ କରୁଛି, ତା ପାଇଁ ସେ ଜିନିଷ କିଛି ନାହିଁ, ଇମ୍ପସିବଲ୍ କିଛି ନାହିଁ। I wanted to prove that to be handicapped is no bar to success. One can overcome all obstacles by hard work. Obstacles ମାନେ ତମେ ଗୋଟେ କାର୍ଯ୍ୟ କରୁଛ 5 ବର୍ଷ କିଛି ଜିନିଷ ପାଇଁ, ମନେକର IAS ପାଇଁ ଜଣେ ମାନେ ଆମର ହେବା ପାଇଁ 5 ବର୍ଷ ପରିଶ୍ରମ କରୁଛି, ମଝିରେ ଫ୍ୟାମିଲି ପ୍ରୋବ୍ଲେମ୍ ଆସିବ, ବହୁତ ଜିନିଷ ଆସିବ, ସେଇଟା କହୁଛି ଅବଷ୍ଟାକଲ୍ସ। ମଝିରେ ଯେଉଁ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ଗୁଡ଼ାକ ଆସେ, ତାକୁ ଫେସ୍ କରିକିରି ଆଉ ହାର୍ଡୱାର୍କ, ତାକୁ ଫେସ୍ କରିବୁ କେମିତି? ହାର୍ଡୱାର୍କ ମାନେ ପରିଶ୍ରମ ଦ୍ୱାରା ସବୁ ସିଏ ମିଟିଯିବ, ଲିଭିଯିବ, ଜଣା ପଡ଼ିବନି ଏଇ ପ୍ରୋବ୍ଲେମ୍ ଥିଲା ମୋ ଲାଇଫରେ ବୋଲି। ଡିଟର୍ମିନେସନ୍, ସେ କହୁଛି hard work, determination, courage and self reliance. ପରିଶ୍ରମ କରିବା କଥା, ନିଜ ଭିତରେ ସାହସ ଥିବା କଥା ଆଉ ଡିସିପ୍ଲିନ୍ ଥିବା କଥା। ଆଉ self reliance is very important, ମାନେ ନିଜ ପ୍ରତି ପୁରା ଡିସିପ୍ଲିନ୍ ଥିବା କଥା। ମାନେ ମୁଁ 4ଟାରେ ଉଠିକିରି ବହିଟା ପଢ଼ିବି ମାନେ ପଢ଼ିବି। ଦେଖ, ମୁଁ କହୁଛି ମୋ କଥା, ମୁଁ ଆଲାର୍ମ ଦିଏ 4ଟାରେ ଉଠିବା ଲାଗି, କିନ୍ତୁ ମୋ ନିଦ ଭାଙ୍ଗିଯାଏ 3ଟା 50 ଭାଙ୍ଗିଯାଏ। କ'ଣ ପାଇଁ? ସେଇଟା ନା ଡିସିପ୍ଲିନ୍ ଭିତରେ ପଶି ଯାଇଛି ଭିତରେ ଆପେ ଆପେ, ହେଲା, ସେଇଟା ଗୋଟେ ପଶି ଯାଇଛି। ଟ୍ରାଏ କର ଥରେ, ତମେ ଦେଖ, ଅଭ୍ୟାସ କର, 10 ଦିନ କର, 11 ନମ୍ବର ଦିନ ଭିତରୁ ତମ ଆପେ ଆପେ ଉଠିଯିବ ଆଲାର୍ମ ବାଜିବା ଆଗରୁ, ମୁଁ କହୁଛି। ହେଲା, ମୁଁ ଟାର୍ଗେଟ୍ ରଖିଛି 6 ଘଣ୍ଟା ଶୋଇବି ବୋଲି, ମୁଁ 6 ଘଣ୍ଟାରେ ବେଶୀ ଶୋଇପାରେନି, ଚାହିଁଲେ ବି ଶୋଇପାରେନି ରାତି। God helps those who help themselves. ସେ କହୁଛି ଗଡ୍, ଭଗବାନ ବି ସାହାଯ୍ୟ କରନ୍ତି, ହୁ ହେଲ୍ପ themselves, ସେଇ ଯୋଉ ଲୋକମାନେ ଯାହା ପାଖରେ ହାର୍ଡ ୱାର୍କ, ଯିଏ ପରିଶ୍ରମ କରୁଥିବ, ସାହସ ଥିବ, ସେଲ୍ଫ ରିଲାଏନ୍ସ, ନିଜ ପ୍ରତି ଡିସିପ୍ଲିନ୍ ଥିବ, ଠିକ୍ ସେ ଟାଇମ୍ରେ କାମ କରୁଥିବ, ଆଉ ଯେତେ ଆମର ମୁସ୍କିଲ ଆସିଲେ ବି, ଯେତେ ଆମର ବାଧା ବିଘ୍ନ ଆସିଲେ ସେ କାମ କରୁଥିବ ନ ଅଟକିକି, ଆଉ ଭଗବାନ ବି ସାହାଯ୍ୟ କରନ୍ତି। Last, there is one more thing I would like to say. There is really no shortcut to success. Last ସେ କହିଲା, ଆମ ସକ୍ସେସ୍ ପାଇଁ କିଛି ସର୍ଟକଟ୍ ନାହିଁ ନା। ତମେ ଭାବୁଛ ଏଇଠୁ ମୁଇଁ ଜମ୍ପ କରିଦେଲି, ଡକ୍ଟର ହେଇଯିବି, ସର୍ଟକଟ୍ ଭାବୁଛ? ଏମିତି କିଛି ସର୍ଟକଟ୍ ନାହିଁ ନା, ହେଲା। ତ ତମ ସକ୍ସେସ୍ ସମସ୍ତଙ୍କ ଅଲଗା ଅଲଗା, ଡିଫରେଣ୍ଟ। ଯେମିତି ମୋର ସକ୍ସେସ୍, ମୁଁ ଆଫ୍ଟର 10 ଇୟର୍ସ କୋଟି କୋଟି ପିଲାକୁ ପଢ଼େଇବା ଟାର୍ଗେଟ୍ ରଖିଛି। ତ ଏମିତି କିଛି ସର୍ଟକଟ୍ ନାହିଁ ନା, ସର୍ଟକଟ୍ ବୋଲି ଜିନିଷ ନାହିଁ ନା। ପରିଶ୍ରମ କର, ତମ ଡ୍ରିମ୍କୁ ଆଚିଭ୍ କର। ଠିକ୍ ଅଛି ପିଲାମାନେ? ଆଉ ଥିଲା ୱାର୍ଡ ମିନିଂ। I Hope ଭଲ ଲାଗିଥିବ ଷ୍ଟୋରି, ମୋଟିଭେସନ୍ କରିଥିଲା, ହେଲା। ଆଉ ଯଦି ଭଲ ଲାଗୁଛି ମୋ ଟିଚିଂ, ତମେ କମେଣ୍ଟ କର। ମୁଇଁ କୋଶ୍ଚିନ୍ସ ଆନ୍ସର ବି ଆଣିବି ଭିଡ଼ିଓ ପ୍ରପରଲି, ଯେଉଁଟା ଏକ୍ଜାମରେ ପଡ଼େ। ଆଉ ଏକ୍ଜାମ ଆଗରୁ ତମେ କୋଶ୍ଚିନ୍ସ ପ୍ରାକ୍ଟିସ୍ ବି କରିବ ଯେଉଁଟା ଏକ୍ଜାମରେ ପଡ଼ିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଆଉ I Hope ତମକୁ ମୋର ଯେଉଁ ପାଠ ପଢ଼ାଟା ଭଲସେ ବୁଝା ପଡ଼ିଥିବ। ଲାଇକ୍, କମେଣ୍ଟ, ସେୟାର କର ତମ ସାଙ୍ଗମାନଙ୍କୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଯିଏ ଜାଣିନ ଆଉ ଏ ସାର୍ ମସ୍ତ ଗୋଟେ ପଢ଼ୁଛନ୍ତି, ସେୟାର କର। ଆଉ ଯେଉଁମାନେ ଦେଖିଛ, thank you for watching ପିଲାମାନେ। ଭିଡ଼ିଓଟି ଏଠି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।